କଟକରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଟ୍ରାଫିକ ସେବା। କେଉଁଠି ଜବରଦଖଲକାରୀଙ୍କ କବ୍ଜାରେ ରାସ୍ତା ତ ଆଉ କେଉଁଠି ବସ୍ ବାଲାଙ୍କ ଦାଦାଗିରି। ସହରବାସୀ ଏଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କଟକର ମୁଖ୍ୟ କୁହାଯାଉଥିବା ବାଦାମବାଡ଼ିରୁ ଲିଙ୍କ ରୋଡରେ ଚାଲିଛି ଜବରଦଖଲକାରୀଙ୍କ ରାଜୁତି।
ଅସଜଡ଼ା ଟ୍ରାଫିକ, ଅସହାୟ ଜନତା। ଯିଏ ଯେମିତି ଚାହିଁଲା ରାସ୍ତା ଉପରେ ସେମିତି ଗଲା। ସେ ବାଇକ୍ ଚଲାଉଥିବା ବ୍ୟକ୍ତି ହେଉ କି ବସ୍ କି ଅନ୍ୟ ଗାଡ଼ି, କାହାର ଯେମିତି ଟ୍ରାଫିକ ନିୟମ ପ୍ରତି ଟିକିଏ ହେଲେ ବି ଖାତିର ନାହିଁ। କଟକ ସହରରେ ଏହା ନିତିଦିନିଆ କଥାରେ ପରିଣତ ହେଲାଣି। ସହରର କିଛି ରାସ୍ତା ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତା ସାଙ୍ଗକୁ ରାସ୍ତା ମଝିରେ ଘଣ୍ଟା ଘଣ୍ଟା ଧରି ବସ୍ଗୁଡ଼ିକ ବେଆଇନ ଭାବେ ପାର୍କ ହେଉଛି। ବିଶେଷ କରି କଟକ ବାଦାମବାଡ଼ିରୁ ଲିଙ୍କ ରୋଡ ମଧ୍ୟରେ ଚାଲିଛି ବସ୍ଗୁଡ଼ିକର ଦାଦାଗିରି, ଯାହାକୁ ନେଇ ଯାତ୍ରୀ ଓ କଟକ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହାର ସମସ୍ୟା ପାଇଁ ସରକାର ଚିନ୍ତା କରି ବାଦାମବାଡ଼ି ଥାନା ପାଇଁ ଗୋଟେ ସ୍ୱତନ୍ତ୍ର ଆଉ ଜାଗା ଦରକାର, ତାକୁ କରିବା ଦରକାର। ଏବଂ ଛକ, ଏ ଛକ ବାଦାମବାଡ଼ି ଏବଂ ବକ୍ସି ବଜାର, ଆପଣ ଚୌଧୁରୀ ବଜାର, ଚୌଧୁରୀ ବଜାରଟା ୱାନ୍ ୱେ କରିବା ଦରକାର ହେଇଥିଲା, ୱାନ୍ ୱେ କରିବା କଥା, ଚୌଧୁରୀ ବଜାର ବି ୱାନ୍ ୱେ ହେଉନି। ଟ୍ରାଫିକ, କଟକ ସହରର ଟ୍ରାଫିକ ସମସ୍ୟା ବହୁତ ଅସୁବିଧାରେ ପଡ଼ିଛି।
ଟ୍ରାଫିକ୍ ଆଜ୍ଞା, ମୁଁ ଆଜି ସକାଳୁ ଆସିଥିଲି ମେଡ଼ିକାଲ SCB, ମୋ କାମ ସରିଲା। ଏବେ ଫେରିଲା ବେଳକୁ ଦେଖିଲା ବେଳକୁ ମୋତେ ଦେଢ଼ ଘଣ୍ଟା ଦୋଳମୁଣ୍ଡରୁ ଏଠି ମୋତେ ପହଞ୍ଚିବାକୁ ହେଇଗଲାଣି। ବର୍ତ୍ତମାନ ମେନ୍ ସମସ୍ୟା ହେଉଛି ଟ୍ରାଫିକ୍ ପୋଲିସ ଭାଇମାନେ ସହଯୋଗ କରୁନାହାନ୍ତି, ବସ୍ ପୁରା ଜାମ୍ କରିକି ରଖୁଛନ୍ତି, ଅଟୋ ବି ସେଇଆ।
ପ୍ରତିଦିନ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଆସୁଛି ପ୍ରାୟ 1200ରୁ ଅଧିକ ବସ୍। ହେଲେ ଏହି ବସ୍ ପାର୍କିଂ ସବୁ ରାସ୍ତା ମଝିରେ ହେଉଛି। ହେଲେ ଏନେଇ ଅଭିଯୋଗ କଲେ ନା ଟ୍ରାଫିକ ପୋଲିସ ଶୁଣୁଛି ନା ବସ୍ ମାଲିକ। ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି ଟ୍ରାଫିକ ପୋଲିସ। ଏନେଇ ପୋଲିସ କମିଶନର କହିଛନ୍ତି, ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ ଜବରଦଖଲ ଉଚ୍ଛେଦ ଚାଲିଛି। ଆୱାରନେସ୍ ଏବଂ ଇଞ୍ଜିନିୟରିଂ ବ୍ୟବସ୍ଥାରେ ସୁଧାର ଆଣି ଅସଜଡ଼ା ଟ୍ରାଫିକ ବ୍ୟବସ୍ଥାକୁ ସଜଡ଼ାଯିବ।
ଯେଉଁ ଆକ୍ସିଡେଣ୍ଟ ହେଉଛି, ୟାର ଯେଉଁ ପରିସଂଖ୍ୟା ଅଛି ବା ଯେଉଁ ନମ୍ବର ଅଛି, ତାକୁ ଆଗାମୀ ଦିନରେ କମେଇବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ। ଏଇ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ସହରର ଟ୍ରାଫିକ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେଇଥିଲା। ୟାକୁ କିପରି ଭାବରେ ସୁଧାରି ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ
କେବଳ ବାଦାମବାଡ଼ି ଲିଙ୍କ ରୋଡ ନୁହେଁ, କଟକ ସହରର ଗଳିକନ୍ଦିରେ ବେଆଇନ ସପିଂ ମଲ୍ ଏବଂ ବିଭିନ୍ନ କାର୍ଯ୍ୟାଳୟର ନିଜସ୍ୱ ପାର୍କିଂ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ଲଳିତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।